ଆପଣ ପରା କହିଲେ ଗୋ ବ୍ୟାକ୍ ଆନ୍ଧ୍ରା, ପୁଣି ଆନ୍ଧ୍ରା ଆସିଲା କେଉଁଠୁ? ଆପଣ ତ କହିଲେ go back Andhra, go back କହିଦେଇକି ପ୍ରଚାର ପ୍ରସାର ପାଇଁ ବହୁତ କଥା କଲେ, କିନ୍ତୁ ଆନ୍ଧ୍ରାର ଯେଉଁମାନେ ଆନ୍ଧ୍ରାରୁ ଆସିଥିଲେ ତାଙ୍କୁ ଗୋ ବ୍ୟାକ୍ କହିଦେଲେ ଯଦି ପଳେଇ ଯାଇଥାନ୍ତେ, ଏ କେସ୍ କାହିଁକି ଲାଗିଛି ସୁପ୍ରିମକୋର୍ଟରେ ଏତେ ବର୍ଷ ହେଲା? ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। ମୁଁ ଅନୁରୋଧ କରିବି, କେନ୍ଦ୍ର ସରକାର ମଧ୍ୟସ୍ଥତା କରିକି ସବୁ କଥାକୁ ତୁଟେଇ ଦିଅନ୍ତୁ, ସବୁ ପ୍ରକାର ଡିସ୍ପ୍ୟୁଟକୁ ତୁଟେଇ ଦିଅନ୍ତୁ। ସେ କିଛି କେଉଁଥିରେ ମୁଣ୍ଡ ନ ଖେଳେଇକି ଖାଲି ରାଜ୍ୟ ସରକାରଙ୍କ ଉପରକୁ ଟେକା ଫିଙ୍ଗିଲେ କିଛି ହେବନି। ରାଜ୍ୟ ସରକାର ଯେତିକି ପଦକ୍ଷେପ ନେବା କଥା, କୋଟିଆରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ସଡ଼କର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ସ୍କୁଲର ବ୍ୟବସ୍ଥା, ଇଲେକ୍ଟ୍ରିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଅଙ୍ଗନବାଡ଼ି ସେଣ୍ଟରର ବ୍ୟବସ୍ଥା, ସବୁ କଥା ସରକାରଙ୍କ ତରଫରୁ କରାଯାଉଛି। ଏବଂ ରାଜ୍ୟ ସରକାର ମଧ୍ୟ ସେଠି ଇଲେକ୍ସନ୍ କରିଛନ୍ତି, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ରାଜ୍ୟ ସରକାରଙ୍କର ମଧ୍ୟ ଅଛନ୍ତି।